ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଗୁରୁବାର ଦେବଗୁରୁ ବୃହସ୍ପତି ଓ ଲକ୍ଷ୍ମୀଙ୍କର ଦିନ। ଏହି ଦିନ ଦେବଗୁରୁଙ୍କୁ ମନେଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରାଯାଏ। ଆଜି ମୁଁ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବି, ଯାହା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ ସମସ୍ୟାରୁ ବାହାର କରିବ। କାରଣ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ। ଏମିତିରେ ତ ହଳଦୀର ବହୁତ ସାରା ପ୍ରୟୋଗ ଅଛି, କିନ୍ତୁ କିଛି ଏପରି ଖାସ୍ ପ୍ରୟୋଗ ଅଛି ଯାହାକୁ ଯଦି ଆପଣ ଗୁରୁବାର ଦିନ କରନ୍ତି ତ ଆପଣଙ୍କର ଗୁରୁ ଶୁଭ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନ ସମ୍ମାନ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଯେବେ ଆପଣ ପୂଜା କରନ୍ତି, ତାହା ପୂର୍ବରୁ ଆପଣ ସକାଳୁ ଶୋଇକି ଉଠିବା ପରେ ଆପଣ ଏଇ ଛୋଟ କାମକୁ ଯଦି କରିବେ ତ ଆପଣଙ୍କ ଜୀବନରୁ କଷ୍ଟ ଦୂର ହେବ। କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଛିଞ୍ଚିବେ। ଆପଣ ଏହି ଗଙ୍ଗା ଜଳକୁ ରାତିରୁ ହିଁ ପ୍ରସ୍ତୁତ କରିକି ରଖିଥିବେ। ପ୍ରଥମ କଥା, ଗୁରୁବାର ଦିନ ଘର ପୋଛନ୍ତୁ ନାହିଁ। ଯଦି ଜରୁରୀ ଥାଏ ତ ଆପଣ ଝାଡ଼ୁ ଲଗାଇ ସାରିବା ପରେ ଜଳରେ ଟିକେ ହଳଦୀକୁ ମିଶାଇ ପୁରା ଘରେ ଛିଞ୍ଚି ଦିଅନ୍ତୁ, ତ ଘର ଶୁଦ୍ଧ ହୋଇଯିବ। ସ୍ନାନ କରିବା ପରେ ସର୍ବପ୍ରଥମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଯଦି ଜଳରେ ଟିକେ ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବେ ତ ଆପଣଙ୍କର ଗୁରୁ ଶୁଭ ହେବ ଏବଂ ଜୀବନରେ ଖୁସି ମଧ୍ୟ ଆସିଥାଏ। ଏମିତିରେ ତ ହଳଦୀର କେତେ ସାରା ପ୍ରୟୋଗ ଅଛି, କିନ୍ତୁ ଆପଣ ସେଥିମଧ୍ୟରୁ ଗୋଟିଏ ସାଧାରଣ ପ୍ରୟୋଗକୁ ଜାଣନ୍ତୁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାହାରେ ହଳଦୀରେ ଗୋଟିଏ ସ୍ୱାସ୍ତିକ ବନେଇବାର ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଗୁରୁବାରକୁ ବନାନ୍ତୁ। ଯଦି ସ୍ୱାସ୍ତିକ ବନାଇ ପାରୁନାହାନ୍ତି, ଓମ୍ ମଧ୍ୟ ବନାଇ ପାରିବେ। ଏହି ଶୁଭ ଚିହ୍ନ ଆପଣଙ୍କ ଘରକୁ ଆସିବାକୁ ଥିବା ନକାରାତ୍ମକକୁ ସମାପ୍ତି କରିଥାଏ, ଯାହାଫଳରେ ଆପଣମାନେ ସୁରକ୍ଷିତ ରହିବେ, ଧନବାନ ବନିପାରିବେ, ଆରୋଗ୍ୟ ମଧ୍ୟ ରହିବେ। ଦ୍ୱିତୀୟ କଥା, ଅବିବାହିତ ଝିଅ ଯଦି ଥାଏ, ଆପଣ ଯଦି ଚାହୁଁଛନ୍ତି ତାଙ୍କର ଶୀଘ୍ର ବିବାହ ହୋଇଯାଉ ବୋଲି, ତ ତାଙ୍କର ଗାଧେଇବା ପାଣିରେ ଟିକେ ହଳଦୀକୁ ମିଶାଇ ତାଙ୍କୁ ଗାଧେଇବାର ଅଭ୍ୟାସ କରାନ୍ତୁ। ଏହାକୁ ଯଦି ସେ ନିୟମିତ କରନ୍ତି ତ ତାଙ୍କର ବିବାହ ଶୀଘ୍ର ହୋଇଯିବ। ଆଉ ଗୋଟେ କଥା, ଜୀବନରେ ସମସ୍ତେ ଚାହାନ୍ତି କି ତାଙ୍କର ଧନର କମି ନ ହେଉ, ଖୁବ୍ ପଇସା ଆସୁ, ସେ ବହୁତ ମସ୍ତିରେ ରୁହନ୍ତୁ। କିନ୍ତୁ କେତେଥର ଆମର କିଛି ଭୁଲ ଯୋଗୁଁ ଏପରି ହୋଇପାରେ ନାହିଁ। ତ ଚାଲନ୍ତୁ ଆଜି ଗୋଟେ ସିମ୍ପଲ ପ୍ରୟୋଗ ଜାଣିବା। ଆପଣ ଯେବେ ଆପଣଙ୍କ ଘରକୁ ସଜାଇଥାନ୍ତି ତ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ବାସନରେ ପାଣି ରଖନ୍ତୁ। ଏହାକୁ ସବୁଦିନେ କରନ୍ତୁ ଏବଂ ସେହି ପାଣିକୁ ସବୁଦିନେ ଚେଞ୍ଜ କରନ୍ତୁ। ପୁରୁଣା ପାଣିକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଆପଣ ଘର ବାହାରକୁ ବାହାରିଲା ବେଳେ ଆପଣଙ୍କ ଡାହାଣ ପଟେ ଯେପରି ସେହି ପାଣିକୁ ରଖନ୍ତୁ। ଏହା ଆପଣଙ୍କ ପାଇଁ ସୁରକ୍ଷା କବଚ ପରି କାମ କରିବ। ଯେବେ ଘରର ଲୋକ କିମ୍ବା ଛୁଆ ଯଦି ବାହାରକୁ ଯାଆନ୍ତି ତ ଆମ ମନରେ ଅନେକ ଚିନ୍ତା ଆସେ। ସେହି ଚିନ୍ତା ଆପଣଙ୍କୁ ଆଉ କରିବାକୁ ପଡ଼ିବନି ଯଦି ଆପଣ ସେହି ପାଣିକୁ ରଖିବାର ଅଭ୍ୟାସ କରିନିଅନ୍ତି। ଯଦି ସମ୍ଭବ ସେହି ପାଣିରେ ଫୁଲର ପାଖୁଡ଼ା ମଧ୍ୟ ରଖନ୍ତୁ। ଆପଣ ଗୁରୁବାର ଦିନ ଅଶ୍ୱତ୍ଥ ଗଛରେ ପାଣି ଦେଇପାରିବେ। ଏପରି କଲେ ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ ଏବଂ ଆପଣଙ୍କୁ କେବେ ମଧ୍ୟ ଧନର କମି ହୁଏ ନାହିଁ, ସମସ୍ୟା ମଧ୍ୟ ଆସେନାହିଁ। ଆଜି ମୁଁ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବି, ତେଣୁ ହଳଦୀର ପ୍ରୟୋଗ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମ କଥା, କେତେଥର ଏମିତି ହୋଇଥାଏ କି ଘରେ ଧନ କେବେ ମଧ୍ୟ ରହେ ନାହିଁ। ଆପଣ ଚାହାନ୍ତି କି ଯଦି ଘରେ ଧନ ରହୁ ଏବଂ ସୁଖ ଶାନ୍ତି ରହୁ, ତ ଏହି ଛୋଟିଆ ଉପାୟକୁ କରନ୍ତୁ। ଆପଣଙ୍କ ଘରେ ହଳଦୀ ଗୁଣ୍ଡ ଥାଏ, ତାହାକୁ ନେଇ ପୂଜା ଘରେ ଗୋଟିଏ ଡବାରେ ଭରିକି ରଖନ୍ତୁ। ଆପଣ ଆପଣଙ୍କର ଆଙ୍ଗୁଠିରେ ହଳଦୀକୁ ନେଇ ଭଗବାନ ଶ୍ରୀହରିକୁ ତିଲକ ଲଗାନ୍ତୁ ଏବଂ ଆପଣଙ୍କ ଆଙ୍ଗୁଠିରେ ଯେଉଁ ହଳଦୀ ଲାଗିଥାଏ ତାକୁ ନେଇ ନିଜ ତିଲକ କରାନ୍ତୁ, ତାକୁ ନିଜ ମଥାରେ ଲଗାନ୍ତୁ। ଏହାଦ୍ୱାରା ସୁଖ ସୌଭାଗ୍ୟ ବଢ଼ିଥାଏ ଏବଂ ଆପଣ ଭାଗ୍ୟବାନ, ସନ୍ତାନବାନ ହେବେ। ଏହା ଛଡ଼ା ମନୁଷ୍ୟ ଆଉ କ'ଣ ବା ଚାହିଁଥାଏ? ତ ଆପଣ ଏହି ଉପାୟକୁ ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର ବାହାଘର ହୋଇପାରୁନାହିଁ ତ ଆପଣ ତୁଳସୀ ପତ୍ରରେ ହଳଦୀ ଲଗାଇ ଶ୍ରୀହରିଙ୍କର ଚରଣରେ ଲଗାଇ ତାଙ୍କର ମଥାରେ ରଖିଦିଅନ୍ତୁ। ଏହିପରି କଲେ ଆପଣଙ୍କର ବିବାହ ଶୀଘ୍ର ହୋଇଯିବ। ପରେ ଆପଣ ସେହି ହଳଦୀର ପତ୍ରକୁ ମାଟିରେ ପୋତି ଦିଅନ୍ତୁ। ଗୁରୁବାର ଦିନ ଭୁଲରେ ବି କାହାକୁ ଧନ ଉଧାରରେ ଦିଅନ୍ତୁ ନାହିଁ। ପଇସାର ଦେବା ନେବା ଗୁରୁବାର ଦିନ କରନ୍ତୁ ନାହିଁ। ବିଜନେସରେ ଯଦି ପଇସା ଦରକାର ପଡ଼େ ତ ଏହା ଅଲଗା କଥା। ଆଉ ଗୋଟେ କଥା ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଧଳା ବସ୍ତ୍ର ଆପଣ ପିନ୍ଧିପାରିବେ କିମ୍ବା ହଳଦିଆ ମଧ୍ୟ ପିନ୍ଧିପାରିବେ। ଏହା ବହୁତ ଶୁଭ ହୋଇଥାଏ। କିନ୍ତୁ ଗୁରୁବାର ଦିନ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଟିକେ ହଳଦୀ ନେଇ ଘରର ଗୋଟିଏ କୋଣରେ ରଖନ୍ତୁ କିମ୍ବା ଆପଣଙ୍କ କୁର୍ତ୍ତାରେ ଥିବା ଛୋଟିଆ ପ୍ୟାକେଟରେ ଲଗାନ୍ତୁ। ଏହାଦ୍ୱାରା ଶୁଭ ହୋଇଥାଏ। ଫ୍ରେଣ୍ଡସ୍, କେତେଥର ଏମିତି ହୁଏ କି ଆମର ମନର କଥା ପୂରଣ ହୁଏ ନାହିଁ। ତ ଏମିତିରେ ଗୋଟିଏ ଲାଲ କପଡ଼ାରେ ହଳଦୀ ଗଣ୍ଠିକୁ ବାନ୍ଧି ଦିଅନ୍ତୁ। ଏହାକୁ ନେଇ ଧନ ରଖୁଥିବା ଜାଗାରେ ବାନ୍ଧି ଦିଅନ୍ତୁ। ତ ଆପଣଙ୍କ ଜୀବନରେ ଧନର କମି କେବେ ହେବ ନାହିଁ। ଏହାକୁ ଆପଣ ନିଶ୍ଚୟ କରନ୍ତୁ। ଗୁରୁବାର ଦିନ ଆପଣ ସାତ୍ବିକ ଭୋଜନ କରନ୍ତୁ। ମାଂସ, ମଦ, ରସୁଣ, ପିଆଜର ସେବନ କରନ୍ତୁ ନାହିଁ। କଳା ଏବଂ ନୀଳ ବସ୍ତ୍ରକୁ ପିନ୍ଧନ୍ତୁ ନାହିଁ। ଯଦି ଆପଣଙ୍କର ବୈବାହିକ ଜୀବନରେ ଅଧିକ ସମସ୍ୟା, ଚିନ୍ତା ରହୁଥାଏ, ତ ଆପଣ ଲାଲ ରଙ୍ଗର କପଡ଼ା ପିନ୍ଧନ୍ତୁ ନାହିଁ। କାରଣ ଲାଲ ରଙ୍ଗର କପଡ଼ା କ୍ରୋଧକୁ ବଢ଼ାଇଥାଏ, ଆପଣଙ୍କୁ ଉତ୍ତେଜିତ କରେଇଥାଏ। ତ ଏହି ଜିନିଷ ଠାରୁ ବଞ୍ଚନ୍ତୁ। ଆପଣଙ୍କର ମନୋକାମନା ଯଦି ଲମ୍ବା ସମୟ ଯାଏ ପୂରଣ ହେଉନାହିଁ, ତ ଆପଣ କୌଣସି ବି ଗୁରୁବାର ଦିନ ଗୋଟିଏ କାଗଜ ନିଅନ୍ତୁ, ସେଥିରେ ଟିକେ ହଳଦୀ ଢାଳନ୍ତୁ, ତାକୁ ପୁଡ଼ିଆ ବନାନ୍ତୁ ଏବଂ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଆପଣଙ୍କ ଘରେ ଥିବା ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିର ପଛପଟେ ଲୁଚେଇକି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନୋକାମନା ପୂରଣ ହୋଇଯିବ ଏବଂ ମନୋକାମନା ପୂରଣ ହେବା ପରେ ଆପଣ ସେହି ହଳଦୀ ପୁଡ଼ିଆକୁ ତୁଳସୀ ଗଛ ମାଟିରେ ପୋତି ଦିଅନ୍ତୁ। ହଳଦୀ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ୟାରୁ ବାହାରକୁ ବାହାରିବା ପାଇଁ ସାହାଯ୍ୟ କରିଥାଏ ଏବଂ ହଳଦୀ ନେଗେଟିଭ ଏନର୍ଜିକୁ ମଧ୍ୟ ଦୂର କରିଥାଏ। ଆପଣ ଚାଉଳକୁ ବାଟିକି ସେହି ପିଠଉରେ, ମାନେ ଚାଉଳ ପେଷ୍ଟରେ ହଳଦୀକୁ ମିଶାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ବନାନ୍ତୁ। ଏହାଦ୍ୱାରା ଘରକୁ ନେଗେଟିଭ ଏନର୍ଜି ପ୍ରବେଶ କରିପାରିବ ନାହିଁ ଏବଂ ଆପଣମାନେ ସୁରକ୍ଷିତ ରହିବେ। ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ମନେଇବା ପାଇଁ ତାଙ୍କର ଚରଣରେ ହଳଦୀର ତିଲକ ଲଗାଇ ଆପଣ ତାଙ୍କୁ ଆପଣଙ୍କ ମଥାରେ ଏବଂ କଣ୍ଠରେ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଗୁରୁ ମଧ୍ୟ ଭଲ ରହିବ ଏବଂ ଧନ, ସନ୍ତାନ, ମାନ, ସମ୍ମାନ ସବୁ କିଛିର ପ୍ରାପ୍ତି ହେବ। ବାସ୍, ଆପଣ ଏହି ସବୁ ଉପାୟକୁ କରନ୍ତୁ।